କ୍ଷେତରେ ପାଣି, ହାତରେ ସ୍ୱପ୍ନ, ଛାତିରେ କୋହ। ଚାଷ କ୍ଷେତ ସବୁ ଜଳାଶୟ ପାଲଟିଲାଣି। ମୁଣ୍ଡ ଝାଳ ତୁଣ୍ଡରେ ମାରି କରିଥିବା ପରିଶ୍ରମ ବୁଡ଼ିଗଲାଣି। ଏମିତିରେ କପାଳରେ ହାତ ଦେବା ଛଡ଼ା ବାଙ୍କୀର ଏ ଚାଷୀମାନଙ୍କ ପାଖରେ ଆଉ ଉପାୟ ବା କ'ଣ? ଲଘୁଚାପ ବର୍ଷା ଖାଲି ନଦୀରେ ବନ୍ୟା ଜଳ ଆଣିନି, ବରଂ ରାଜ୍ୟକୁ ଟାଣି ଆଣିଛି ଦୁର୍ଦ୍ଦଶା। ଗଲା କିଛି ଦିନ ଧରି ଜାରି ରହିଥିବା ଲଗାଣ ବର୍ଷାରେ ବେହାଲ ହୋଇଛି ଅନେକ ଅଞ୍ଚଳ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର ଏ ଚିତ୍ର ଦେଖନ୍ତୁ। ଘର ଭିତରେ ପଶିଛି ବନ୍ୟା ଜଳ। ଗୋଳିପାଣି ଘେରରେ ବନ୍ଦୀ ପାଲଟିଛି ଜନଜୀବନ। ଲକଛକ ମୁଣ୍ଡାସାହି ନିକଟରେ ପ୍ରାୟ 20ରୁ ଅଧିକ ପରିବାର ଜଳବନ୍ଦୀ ହୋଇଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ତିର୍ତ୍ତୋଲ ତହସିଲଦାର ଓ ଆର୍ଆଇ। ସେପଟେ କାଂସବାଂଶ ଓ ଗମେଇ ନଦୀରେ ପାଣି ଆସିବାରୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବରଣ୍ଡୁଆ ଓ ସୁଦର୍ଶନପୁର ପଞ୍ଚାୟତର ଅନେକ ଗାଁ ଜଳବନ୍ଦୀ ଘେରରେ। ଖାଲି ପୂର୍ବ କାହିଁକି, ପଶ୍ଚିମରେ ବି ସମାନ ସ୍ଥିତି। ସୁବର୍ଣ୍ଣପୁର ପୌର ପରିଷଦର 13 ନମ୍ବର ୱାର୍ଡରେ ଅନେକ ଲୋକଙ୍କ ଘର ଭିତରେ ଲହଡ଼ି ଭାଙ୍ଗୁଛି ଡ୍ରେନ୍ ପାଣି। ସେପଟେ ଉପର ମୁଣ୍ଡରେ ବର୍ଷା ଯୋଗୁଁ ବଲାଙ୍ଗୀର ଲୋୟର ସୁକ୍ତେଲ ଡ୍ୟାମ୍ର ଜଳସ୍ତର ଫଳରେ ତିନୋଟି ଗେଟ୍ ଖୋଲି ବନ୍ୟାଜଳ ନିଷ୍କାସିତ କରୁଛି ପ୍ରଶାସନ, ଯାହାଫଳରେ କୁମିଆପାଲି ଗାଁ ତେନ୍ତୁଳିପଡ଼ା ସମ୍ପୂର୍ଣ୍ଣ ପାଣିରେ ବୁଡ଼ିଯାଇଛି। ଫଳରେ ନିଜ ଭିଟାମାଟି ଛାଡ଼ି ବାହାରକୁ ଯିବାକୁ ବାଧ୍ୟ ହୋଇଛନ୍ତି 10 ପରିବାର। ସେପଟେ ଆଗଲପୁର ସାଲେଭେଟା ସୋନପୁର ରାସ୍ତାର ମୁର୍ସୁଣ୍ଡଠାରେ ଥିବା ରେଲୱେ ଅଣ୍ଡରବ୍ରିଜ୍ରେ ସୃଷ୍ଟି ହୋଇଛି ପୋଖରୀର ଭ୍ରମ।
ଏ ବିଲ ମୁଁ 2 ଏକର ବିଲ ଚାଷ କରିଥିଲି, କ'ଣ କରିବି? ଧାନ କରିଥିଲି, ବାଇଗଣ କରିଥିଲି, ଭେଣ୍ଡି କରି ସବୁ ଯାଇଛି। କ'ଣ କରିବି? ଏ ଧାନ ବିଲ ବି ହତାଶ। କ'ଣ କରିବି? କେମିତି ମୋ ପିଲା ଛୁଆ ବଞ୍ଚିବେ?
ରାତି 12ଟା ଭିତରେ ପାଣି ଆସିଛି, 1:50ରେ ଘରେ ପଶିଛି। ସେଠୁ ଆଉ ଉଠିକିରି ଲୁଗାପଟା ଏଇଠି ଟେକୁଛୁ, ଜିନିଷପଟା ଟେକୁଛୁ, ବାହାରେ ଆସି ବସିଛୁ। ଆଉ ସବୁ ବର୍ଷ ଯେଉଁ ବର୍ଷ ଯେତେବେଳେ ବନ୍ୟା ଟାଇମ୍, ବର୍ଷା ଦିନ, ସେତେବେଳକୁ ଆମ ମନ ଖାଲି ଧକ ଧକ, କୁଆଡ଼େ ଆମେ ଯିବୁ, କେତେବେଳେ କେଉଁ ମୁହୂର୍ତ୍ତରେ ପାଣି ପଶୁଛି କିଛି ଠିକ୍ ଠିକଣା ନାହିଁ।
ରାତି ସେ 3 ବଜେ ମାଡ଼ି ଆସିଲା। ରନ୍ଧା ସାମାନ ବି ସବୁ ଭିଜି ଭୁଜା ଗଲା, ଧାନ ଚଉଲ ବି ସବୁ ଭିଜି ଯାଇଛେ, ରନ୍ଧା ବଢ଼ା ବି ନି କରବାର୍ ତେ।
ଆଗକୁ ଆସୁଛି ଆହୁରି ବଡ଼ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆସନ୍ତା 24 ଘଣ୍ଟାରେ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହିଥିବା ବେଳେ ଏହା ପ୍ରଭାବରେ ଆହୁରି 3 ଦିନ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଅଛି, ଯାହା ସ୍ଥିତିକୁ ଦେଇପାରେ ଆହୁରି ଉତ୍କଟ ରୂପ। ଆସନ୍ତାକାଲି ଲଘୁଚାପ ସ୍ଥଳଭାଗ ଛୁଇଁବାକୁ ଯାଉଥିବାରୁ ଉପକୂଳ ଓଡ଼ିଶାରେ ବଢ଼ିବ ପବନର ବେଗ। ଆଗାମୀ 2 ଦିନ ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କଟକ, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଅନୁଗୁଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ବଳକା 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସମସ୍ତ ବନ୍ଦରକୁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଆଗାମୀ 4 ଦିନ ପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ସମ୍ପୂର୍ଣ୍ଣ ବାରଣ କରାଯିବା ସହ ଯେଉଁମାନେ ସମୁଦ୍ର ଭିତରକୁ ଯାଉଛନ୍ତି ଖୁବ୍ ଶୀଘ୍ର ଫେରିବାକୁ ସୂଚନା ଦିଆଯାଇଛି।
Heavy to very heavy rainfall at a few places with isolated extremely heavy fall very likely in the district of Angul, Dhenkanal, Jajpur, Cuttack, Kendrapada and Jagatsinghpur, and other districts also likely to get wind speed isolated at isolated places having wind speed reaching to 30 to 40 km per hour. For day 2 means 27th July, widespread rainfall activity very likely over the district of the state Odisha. In addition to that, red alert is issued for the district of Sundargarh, Keonjhar and Mayurbhanj, where heavy to very heavy rainfall very likely to occur at few places with isolated extremely heavy falls.
ଏପର୍ଯ୍ୟନ୍ତ ବର୍ଷା ଯୋଗୁଁ ରାଜ୍ୟ ତମାମ କିଭଳି ସ୍ଥିତି ତାହା ଆପଣଙ୍କ ସାମ୍ନାରେ। ଏମିତିରେ ଆଗକୁ ଆସୁଛି ଆହୁରି ବଡ଼ ବର୍ଷା, ଯାହା ସ୍ଥିତିକୁ ଆହୁରି ସଙ୍ଗୀନ କରିପାରେ। Bureau report, Argus news.